କେଜାଣି କାହିଁକି ଆଜି ମୋର ମୁଡ୍ଟା ଭାରି ଅଫ୍। ନା କୁଆଡ଼େ ଯିବାକୁ ଇଚ୍ଛା ହଉଛି, ନା କାହା ସହ କଥା ହେବାକୁ ଇଚ୍ଛା ହଉଛି। ଆଉ ୟାକୁ ହିଁ କୁହାଯାଏ ଆମ ଝିଅ ପିଲାମାନଙ୍କର ମୁଡ୍ ସୁଇଙ୍ଗ। ଆଉ ମୋର ସୁଇଙ୍ଗ ହଉନି, ମୋର ପୁରା ବାଉନ୍ସ ହଉଛି। ମାନେ ଆଜି ମତେ ମାଛ ବେସର ଖାଇବାକୁ ଇଚ୍ଛା ହଉଛି। ଲାଇକ୍ ସିରିୟସଲି, ମୋର ମୁଡ୍ ହିଁ ଅଫ୍ ଅଛି। ମତେ କୁଆଡ଼େ ଯିବାକୁ ଇଚ୍ଛା ହଉନି, କାହା ସହ କଥା ହେବାକୁ ଇଚ୍ଛା ହଉନି, କିନ୍ତୁ ମ୍ୟାଡାମଙ୍କର ଜିଭ କହୁଛି ମାଛ ବେସର ଖାଇବ। ଆଉ ସମସ୍ତେ କୁହନ୍ତି ମତେ କାଳେ ରୋଷେଇ ଆସେନି। ମତେ ଆସେ, କିନ୍ତୁ ମୋ ମାମାଙ୍କର କୁକିଂ ଚ୍ୟାନେଲ ପାଇଁ ମୋ ଭିତର ମାଷ୍ଟର ସେଫ୍ କୁଆଡ଼େ ମରି ହିଁ ଯାଇଛି। ତ ମୋ ଭିତରେ ମରି ଯାଇଥିବା ସେ ମାଷ୍ଟର ସେଫ୍କୁ ଆଜି ମୁଁ ଉଠେଇ ଦେଇଛି, କାହିଁକି ନା ମ୍ୟାଡାମଙ୍କର ନିଜ ହାତ ତିଆରି ମାଛ ବେସର ଖାଇବାକୁ ଭାରି ଇଚ୍ଛା। କିନ୍ତୁ ସତ କହିବାକୁ ଗଲେ, ଯେତେବେଳେ ମୋର ମୁଡ୍ ଅଫ୍ ଥାଏ, ନିଜକୁ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଦେଇ ନିଜ ମନପସନ୍ଦର ଖାଇବା ଖାଇବାକୁ ଇଚ୍ଛା ହେଇଥାଏ। ତ ଏସବୁ କହିବାର ତାତ୍ପର୍ଯ୍ୟ ଏଇଆ ଯେ ସ୍ତ୍ରୀ ଲୋକମାନେ ନିଜ ଫ୍ୟାମିଲି ପସନ୍ଦରେ ରୋଷେଇ କରି କରି ନିଜ ପସନ୍ଦ କଣ ସେଇଟା ଭୁଲି ହିଁ ଯାଆନ୍ତି। ତ ସବୁ ସ୍ତ୍ରୀ ଲୋକମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, 365 ଦିନ ତୁମେ ଦଉଛ ତୁମ ଫ୍ୟାମିଲିକୁ, କିନ୍ତୁ ଗୋଟେ ଦିନ ତ ଏଟଲିଷ୍ଟ ନିଜ ପାଇଁ ରଖନ୍ତୁ। କାହିଁକି ନା ଲାଇଫରେ ତ ଏତିକି ମୁଁ ବୁଝି ଯାଇଛି, ଯଦି ନିଜକୁ ତୁମେ ନିଜେ ପ୍ରାୟୋରିଟି ଦବନି ନା, ତ ତୁମର ଭ୍ୟାଲ୍ୟୁ କେହି ବି ବୁଝିବେନି। ତ ସେଥିପାଇଁ ଆଗ ନିଜକୁ ରଖନ୍ତୁ।